କଟକ ଲାଲବାଗ ଥାନାରେ ଜଣେ ନିରୀହ ମହିଳା ଜଣେ ଆଇନଜୀବୀଙ୍କ ନାମରେ ଲାଲବାଗ ଥାନାରେ ଅଭିଯୋଗ କରିବାକୁ ଯାଇ ହଟହଟା ହେବା ସାଙ୍ଗକୁ ଗଣମାଧ୍ୟମ ପ୍ରତିନିଧିଙ୍କୁ ପୋଲିସର ଦୁର୍ବ୍ୟବହାର ଭଳି ଏକ ବଡ଼ ଅଭିଯୋଗ ସାମ୍ନାକୁ ଆସିଛି। ସୂଚନା ମୁତାବକ, ଜନୈକ ମହିଳା ଲାଲବାଗ ଥାନାରେ ଜଣେ ଆଇନଜୀବୀଙ୍କ ବିରୋଧରେ ଲିଖିତ ଅଭିଯୋଗ ପାଇଁ ଆସିଥିଲେ। ତେବେ ଆଇନର ସହଯୋଗ ଦେବା ପରିବର୍ତ୍ତେ ମହିଳାଙ୍କୁ ଥାନାରେ ଏକ ଘଣ୍ଟାରୁ ଅଧିକ ସମୟ ଅଟକ ରଖିଥିଲେ। ମହିଳା ଜଣଙ୍କ କିଛି ଗଣମାଧ୍ୟମ ପ୍ରତିନିଧିଙ୍କୁ ଫୋନ୍ ଯୋଗେ ଜଣାଇଥିଲେ। ତଥ୍ୟ ସଂଗ୍ରହ କରିବାକୁ ଯାଇଥିଲା ବେଳେ ଗଣମାଧ୍ୟମ ପ୍ରତିନିଧିଙ୍କୁ ପୋଲିସର ସହଯୋଗ ସମ୍ମାନ ଦେବା ବଦଳରେ ଅସମ୍ମାନ କରିଥିଲେ। ଆଜିର ସମୟରେ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ବିଭିନ୍ନ ସମୟରେ ବିଭିନ୍ନ ରାଜନୈତିକ ଓ ପୋଲିସ ଦ୍ୱାରା ସମ୍ବିଧାନର ଚତୁର୍ଥ ସ୍ତମ୍ଭର ମାନ୍ୟତା ମିଳିବା ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ମାନସିକ, ଶାରୀରିକ ନିର୍ଯାତନା ଶିକାର ହେଉଥିବା ଘୋର ଦୁଃଖ ପରିତାପର ବିଷୟ, ଯାହାକୁ ବିରୋଧ କରି ଗଣମାଧ୍ୟମ ପ୍ରତିନିଧିମାନେ ଲାଲବାଗ ଥାନା ଆଗରେ ଧାରଣାରେ ବସିଥିଲେ। ଏଭଳି ଘଟଣାକୁ ରାଜ୍ୟର ବିଭିନ୍ନ ସାମ୍ବାଦିକ ମହଲରେ ଘୋର ନିନ୍ଦା କରାଯାଇଛି। କଟକରୁ କୈଳାସ ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।